ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କୃଷକଙ୍କ ଆଉ ଏକ ଦାବି ମାନିଲେ ସରକାର, ଖୁବ୍ ଶୀଘ୍ର ଚାଷୀମାନଙ୍କ ଉପରେ ହୋଇଥିବା ମକଦ୍ଦମା ହେବ ପ୍ରତ୍ୟାହାର। କେନ୍ଦ୍ର ସରକାରଙ୍କ ଦ୍ୱାରା ମୌସୁମୀ ଅଧିବେଶନରେ ପାରିତ କରିଥିବା ତିନୋଟି କୃଷି ଆଇନକୁ ଶୀତକାଳୀନ ଅଧିବେଶନରେ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଏହାପରେ ସରକାର କୃଷକ ଆନ୍ଦୋଳନକୁ ବନ୍ଦ କରିବାକୁ କ୍ରମାଗତ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ଆନ୍ଦୋଳନରତ କୃଷକଙ୍କୁ କହିଛନ୍ତି କି ଆନ୍ଦୋଳନ ବେଳେ କୃଷକଙ୍କ ନାମରେ ଦାୟର ହୋଇଥିବା ସମସ୍ତ ମାମଲା ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯିବ। କିଷାନ ୟୁନିୟନ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ସରକାର କୃଷକଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାମଲା ପ୍ରତ୍ୟାହାର ନେଇ ସରକାର ରାଜି ଥିବା କଥା କୁହାଯାଇଛି। କହି ରଖୁଛୁ କି ସଂଯୁକ୍ତ କିଷାନ ମୋର୍ଚ୍ଚା ମଙ୍ଗଳବାର ଦିନ କହିଥିଲେ କି ଆନ୍ଦୋଳନ ସମାପ୍ତ କରିବାକୁ ସରକାରଙ୍କ ତରଫରୁ ସେମାନଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କିଛି ବିନ୍ଦୁ ଉପରେ ସ୍ପଷ୍ଟୀକରଣ ମଗାଯାଇଛି। ଏଥିରେ ଆନ୍ଦୋଳନ କ୍ରମରେ କୃଷକଙ୍କ ଉପରେ ଲଦା ଯାଇଥିବା ମିଛ ମାମଲା ପ୍ରତ୍ୟାହାର ପ୍ରସଙ୍ଗ ବି ରହିଛି। ଅନ୍ୟପଟେ ଆନ୍ଦୋଳନରେ ସାମିଲ ହୋଇଥିବା ପ୍ରମୁଖ 40ଟି କୃଷକ ସଂଗଠନର ଶୀର୍ଷ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନର ଭବିଷ୍ୟତ ନେଇ ଆଜି ସିଙ୍ଘୁ ସୀମାରେ ଏକ ବୈଠକର ଆୟୋଜନ କରିଛି। ଏହି ବୈଠକ ପରେ ନିଷ୍ପତ୍ତି ହେବ କି ଆଗରୁ ଆନ୍ଦୋଳନ ଜାରି ରହିବ ନା ନାହିଁ। ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସମାପ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ କାହାକୁ ବେଶୀ ବିପଦ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ସତର୍କବାଣୀ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଡେଲ୍ଟା ପ୍ରଜାତିଠାରୁ ଓମିକ୍ରନ୍ 3 ଗୁଣ ଅଧିକ ସଂକ୍ରାମକ। ପିଲା ଓ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଓମିକ୍ରନ୍ ଭୂତାଣୁ ଅଧିକ ବିପଦ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ଅଳ୍ପ କିଛି ଦିନ ଦେଶରେ ପିଲାମାନଙ୍କୁ କରୋନା ଟିକା ଦିଆଯାଉଛି, ତେଣୁ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ଓମିକ୍ରନ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡକ୍ଟର ସୌମ୍ୟା ସ୍ୱାମୀନାଥନ। ପ୍ରଥମ ସଂକ୍ରମଣର 90 ଦିନ ପରେ ପୁଣି ଥରେ ସଂକ୍ରମଣ ଆଶଙ୍କା ରହିଛି। ଆଫ୍ରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ପ୍ରଜାତିରେ ଅଧିକ ପିଲା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ନୂଆ ମାମଲା ତୁଳନାରେ କମ୍ ସଂଖ୍ୟକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ହେଲେ କରୋନାର ନୂଆ ପ୍ରଜାତି କେତେ ଘାତକ ହେବ, ତାହା ଆଉ 2-3 ସପ୍ତାହ ପରେ ଜଣାପଡ଼ିବ ବୋଲି କହିଛନ୍ତି ଡକ୍ଟର ସୌମ୍ୟା ସ୍ୱାମୀନାଥନ। ପିଲାମାନଙ୍କ ଟିକାକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 25ଟି ଦେଶରେ ଟିକାକରଣ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଥିବା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଦେଖିବା ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ବିବାଦରେ ଭିକି କ୍ୟାଟ୍, ଦୁହିଁଙ୍କ ବିରୁଦ୍ଧରେ ମାମଲା ରୁଜୁ। ବିବାହ ପୂର୍ବରୁ ବିବାଦରେ ଫସିଗଲେ ଭିକି କ୍ୟାଟ୍, ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ବିବାହ ଓ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଦୁହେଁ ବ୍ୟସ୍ତ ରହିଥିବା ବେଳେ ମାମଲାକୁ ନେଇ ଦୁହିଁଙ୍କ ସମସ୍ୟା ବଢ଼ିଯାଇଛି। କ୍ୟାଟଙ୍କ ସହ ସିକ୍ସ ସେନ୍ସ ହୋଟେଲ ପରିଚାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛନ୍ତି ଜନୈକ ଓକିଲ। ଘଟଣା ହେଉଛି, ଆସନ୍ତା 9 ତାରିଖରେ ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲିଛି ପ୍ରି ୱେଡିଂ ସେରିମନି କାର୍ଯ୍ୟକ୍ରମ। ଏଥିପାଇଁ ଆଖପାଖ ଇଲାକାରେ କଡ଼ା ସୁରକ୍ଷା ଲାଗି ରହିଛି। ହେଲେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। କାରଣ ଯେଉଁ ସ୍ଥାନରେ ଏହି ବିବାହ ଅନୁଷ୍ଠିତ ହେବ, ତା ପରିସରରେ ଆସୁଛି ମା ଚୌଥ ମାତାଙ୍କ ମନ୍ଦିର। ଏହା ଏକ ଐତିହାସିକ ମନ୍ଦିର। ଏଠାକୁ ପ୍ରତ୍ୟେକ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ହୋଟେଲ ସିକ୍ସ ସେନ୍ସ ହୋଟେଲକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିବାରୁ ଚୌଥ ମାତାଙ୍କ ରାସ୍ତାକୁ ମଧ୍ୟ ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏତେ ଦିନ ଯାଏଁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନରୁ ବଞ୍ଚିତ ରହିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ବିକି କ୍ୟାଟ୍ରିନାଙ୍କ ସମେତ ହୋଟେଲର ମ୍ୟାନେଜରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ଜନୈକ ଓକିଲ। ମାଙ୍କ ମନ୍ଦିରକୁ ତୁରନ୍ତ ଖାଲି କରାଯିବାକୁ ନିଜ ଦାୟର ପିଟିସନରେ ଅନୁରୋଧ କରିଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ସେନା ହେଲିକପ୍ଟରର ଦୁର୍ଘଟଣାଗ୍ରସ୍ତ, ସିଡିଏସ୍ ବିପିନ ରାଉତଙ୍କୁ ହସ୍ପିଟାଲ ନିଆଯାଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ସିଡିଏସ୍ ବିପିନ ରାଉତଙ୍କୁ ହସ୍ପିଟାଲ ନିଆଯାଇଥିବା ସୂଚନା। ସିଡିଏସ୍ଙ୍କୁ ସେନା ହେଲିକପ୍ଟର ନେଇ ଯାତ୍ରା କରୁଥିଲା। ଯାତ୍ରା ସମୟରେ କୁନ୍ନରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ, ତାଙ୍କ ପରିବାର ଲୋକ ଏବଂ କିଛି କର୍ମଚାରୀ ଥିବା ସୂଚନା ମିଳିଛି। ସେନାର MI-17V5 chopper ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏହି ଆର୍ମି ହେଲିକପ୍ଟରରେ 14 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି କି ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣାରେ ଶିକାର ହୋଇଥିଲା। ଏହି ହେଲିକପ୍ଟରରେ Chief of Defence Staff Bipin Rawat ଓ ତାଙ୍କ ପତ୍ନୀ ବି ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କୁ ୱେଲିଂଟନ୍ ବେସ୍ରେ ଚିକିତ୍ସା କରାଯାଉଛି। ପ୍ରାରମ୍ଭିକ ସୂଚନା ମୁତାବକ, ସିଡିଏସ୍ ବିପିନ ରାଉତ ନିଜର ପତ୍ନୀଙ୍କ ସହ ୱେଲିଂଟନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ୱେଲିଂଟନଠାରେ ଆର୍ମି ଫୋର୍ସର ଏକ କଲେଜ ରହିଛି। ସେଠାରେ ସିଡିଏସ୍ ବିପିନ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେଠାରୁ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିବା ବାଟରେ କୁନରଠାରେ ହେଲିକପ୍ଟରଟି ଦୁର୍ଘଟଣାରେ ଶିକାର ହୋଇଛି। ଦେଖିବା ପରବର୍ତ୍ତୀ ଖବର, ୟୁପି ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ପ୍ରିୟଙ୍କା ଜାରି କଲେ ଘୋଷଣାପତ୍ର। ସରକାରୀ ଚାକିରିରେ 40% ସଂରକ୍ଷଣ। କଂଗ୍ରେସ ତରଫରୁ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଘୋଷଣାପତ୍ର ଜାରି କରିଛି। ବୁଧବାର ଦିନ ଲକ୍ଷ୍ନୌଠାରେ ଘୋଷଣାପତ୍ର ଜାରି କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ଯଦି ୟୁପିରେ କଂଗ୍ରେସ ସରକାର ଗଠନ କରିବେ, ତେବେ ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନଙ୍କୁ 40% ସଂରକ୍ଷଣ ପ୍ରଦାନ କରାଯିବ। ଏହା ସହ ମହିଳାମାନଙ୍କ ଚିକିତ୍ସା ପାଇଁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ। ଘୋଷଣାପତ୍ରରେ କ'ଣ ରହିଛି ମହିଳାଙ୍କ ପାଇଁ, ଜାଣି ରଖନ୍ତୁ। ସ୍ନାତକ ପାସ୍ ପରେ ମହିଳାଙ୍କ ସ୍କୁଟି, ମହିଳାମାନଙ୍କ ଦ୍ୱାରା ପରିଚାଳିତ ଛୋଟ ବ୍ୟବସାୟରେ କର ଛାଡ଼, ସମସ୍ତ ମହିଳାଙ୍କୁ ମାଗଣା ବସ୍ ଟିକେଟ୍, ବିଧବା ମହିଳାଙ୍କୁ ମାସିକ 500 ଟଙ୍କା ପେନ୍ସନ୍, ଗରିବ ମହିଳାମାନଙ୍କୁ ମାଗଣାରେ ଇଣ୍ଟରନେଟ୍ ସେବା, ଆବାସିକ କ୍ରୀଡ଼ା ଏକାଡେମୀ ନିର୍ମାଣ, ପୋଲିସ ବିଭାଗରେ 25% ମହିଳାଙ୍କୁ ନିଯୁକ୍ତି, ବଳାତ୍କାର ମାମଲାରେ ଅଭିଯୋଗ ନିୟମ ପାଳନରେ ଉଲ୍ଲଂଘନ କଲେ ଅଧିକାରୀଙ୍କୁ ନିଲମ୍ବିତ, ପ୍ରତି ଜିଲ୍ଲାର ମହିଳାମାନଙ୍କ ପାଇଁ ଆଇନ ସହାୟତା କେନ୍ଦ୍ର, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ମାସିକ ଦରମା ନେଇ ମହିଳାଙ୍କୁ ଆବଶ୍ୟକ ପଡ଼ୁଥିବା ସମସ୍ତ ଔଷଧ ମାଗଣା, ପ୍ରତି କମ୍ୟୁନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତରଙ୍କ ଦ୍ୱାରା ମହିଳାଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା। ଭିତରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପି ରାଜନୀତିରେ ନିଜର ଓ ନିଜ ଦଳର ସ୍ଥିତି ସୁଦୃଢ଼ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ସମାରୋହରେ ପ୍ରିୟଙ୍କା କହିଛନ୍ତି କି ଏବେ ମହିଳା ସଶକ୍ତିକରଣ କେବଳ କାଗଜ କଲମରେ ରହିଯାଉଛି, ହେଲେ ଏହାର ସଦୁପଯୋଗ ସେତେବେଳେ ହେବ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିବ। ଦେଖିବା ପରବର୍ତ୍ତୀ ଖବର, ଅଧାରୁ ପାଠ ଛାଡୁଛନ୍ତି ପିଲା। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ସ୍କୁଲ ଡ୍ରପ୍ ଆଉଟ୍ର ତାଲିକା ଦେଲେ ସରକାର। ଅଧାରୁ ପାଠ ଛାଡୁଛନ୍ତି ପିଲା, ଏନେଇ ବିଧାୟକ ତାରାବାହିନୀ ପତିଙ୍କ ପ୍ରଶ୍ନରେ ଉତ୍ତର ରଖି ତଥ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896, ଗଞ୍ଜାମରୁ 583, ସୁନ୍ଦରଗଡ଼ରୁ 526, ଖୋର୍ଦ୍ଧାରୁ 603, କେନ୍ଦୁଝରରୁ 681 ଓ କଳାହାଣ୍ଡିରୁ 528 ପିଲା ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896 ଜଣ ପିଲା ପାଠପଢ଼ା ଛାଡ଼ିଥିବା ବେଳେ ବୌଦ୍ଧରୁ ସର୍ବନିମ୍ନ 21 ଜଣ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ରାଜ୍ୟରେ 71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ବିଧାନସଭାରେ ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। କେବଳ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧତାକୁ ନେଇ 2020 ସେପ୍ଟେମ୍ବରରେ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଖୋର୍ଦ୍ଧାର ସର୍ବାଧିକ 45.80% ପିଲାଙ୍କ ପାଖରେ ଫୋନ୍ ଅଛି। କନ୍ଧମାଳରେ ସର୍ବାଧିକ 13.38% ପିଲାଙ୍କ ପାଖରେ ଫୋନ୍ ଅଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଶ୍ନର ଉତ୍ତର ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏହି ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଜିଓକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍। 75 ଦିନର ଭ୍ୟାଲିଡିଟି ସହ ଡାଟା ଏବଂ କଲିଂର ସୁବିଧା। ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ ବୃଦ୍ଧି କରିଛନ୍ତି। ଏହି ତିନୋଟି କମ୍ପାନୀ ସମସ୍ତ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ 20ରୁ 25% ବୃଦ୍ଧି କରିଛନ୍ତି। କିନ୍ତୁ ଏହି ତିନୋଟି ଟେଲିକମ୍ କମ୍ପାନୀ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ପ୍ରିପେଡ୍ ପ୍ଲାନ୍ ପ୍ରଣୟନ କରିଛି। ଏହି ପ୍ଲାନ୍ ମୂଲ୍ୟ ଓ ଭ୍ୟାଲିଡିଟି ଦୃଷ୍ଟିରୁ ଜିଓ ଏବଂ ଏୟାରଟେଲ୍କୁ ପଛରେ ପକାଇ ଦେଇଛି। 75 ଦିନର ଭ୍ୟାଲିଡିଟି, ଯାହାକି ସର୍ବାଧିକ ବୈଧତା ସହ ବିଏସ୍ଏନ୍ଏଲ୍ 94 ଟଙ୍କା ପ୍ଲାନ୍ ଲଞ୍ଚ କରାଯାଇଛି। 100 ଟଙ୍କା ମୂଲ୍ୟରୁ କମ୍ ମୂଲ୍ୟରେ 75 ଦିନର ବୈଧତା ଥିବା ପ୍ଲାନ୍ କେହି ବି ଟେଲି ଅପରେଟର ଦେଉନାହାନ୍ତି। ଏହି 94 ଟଙ୍କାର ପ୍ଲାନ୍ରେ 3 ଜିବି ଡାଟା ମଧ୍ୟ ଦିଆଯାଉଛି। ସେହିପରି କଲିଂ ପାଇଁ 100 ମିନିଟ୍ ଦିଆଯାଉଛି। ଆଉ 100 ମିନିଟ୍ ପରେ ଉପଭୋକ୍ତାଙ୍କୁ ପ୍ରତି ମିନିଟ୍ରେ 30 ପଇସା ଚାର୍ଜ ଲାଗିବ। ସୂଚନା ଥାଉ କି ଯେ ଜିଓ ଦ୍ୱାରା ସର୍ବନିମ୍ନ 75 ଟଙ୍କାର 24 ଦିନରେ ବୈଧତା ଦିଆଯାଉଥିବା ବେଳେ ଏୟାରଟେଲ୍ର ସବୁଠାରୁ ଶସ୍ତା ଡାଟା ଏବଂ କଲିଂ ପ୍ଲାନ୍ 99 ଟଙ୍କାରେ ଆସିଥାଏ। ଏହି ପ୍ଲାନ୍ର ବୈଧତା ହେଉଛି 28 ଦିନ। ଦେଖା ପରବର୍ତ୍ତୀ ଖବର, ଏକାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେବେ ଟଙ୍କା, ଜାଣନ୍ତୁ କେମିତି। 2021-22 ଶିକ୍ଷା ବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହାର ସୁଯୋଗ ନେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ରହିଛି ୱେବସାଇଟ୍ଟି scholarship.odisha.gov.in ଯାଇ ଲଗ୍ଇନ୍ କରିବାକୁ ପଡ଼ିବ।
ପୁନଶ୍ଚ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 10,000 ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକଙ୍କୁ ବର୍ଷକୁ 3000 ଟଙ୍କା ଲେଖାଏଁ କନିଷ୍ଠ ମେଧାବୃତ୍ତି ପ୍ରଦାନ ପାଇଁ ବ୍ୟବସ୍ଥା ଥିବାବେଳେ ଶେଷ ତାରିଖ 5/12/2021 ସୁଦ୍ଧା ମାତ୍ର 1928 ଛାତ୍ରଛାତ୍ରୀ ଆବେଦନ କରିଥିବାରୁ ଆବେଦନ ଶେଷ ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ଆବେଦନ ଶେଷ ତାରିଖକୁ ବଢ଼ାଇ 27/12/2021କୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଉ ରାଜ୍ୟ ବାହାରକୁ ଯିବେ ନାହିଁ ଶ୍ରମିକ। ନିଜେ ରୋଜଗାରକ୍ଷମ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ରୋଜଗାର ଦେଉଛନ୍ତି ଯୁବ ଉଦ୍ୟୋଗୀ। ନୂଆ କରିବାର ଆଶା ସଫଳତା ଆଣିଦିଏ, ଆଗକୁ ବଢ଼ିବାକୁ ରାସ୍ତା ଦେଖାଏ। ଠିକ୍ ଯାହା ଘଟିଛି ଉଚ୍ଚ ଶିକ୍ଷିତ ଯୁବକ ଶ୍ରୀକାନ୍ତଙ୍କ କ୍ଷେତ୍ରରେ। ପାଠ ପଢ଼ିବା ପରେ ସରକାରୀ ଚାକିରି ପଛରେ ଗୋଡ଼ାଇ ନାହାନ୍ତି କି ବାହାର ରାଜ୍ୟରେ କରିଥିବା କମ୍ପାନୀ କି ଚାକିରି ତାଙ୍କୁ ବାନ୍ଧି ରଖିପାରି ନାହିଁ। ନିଜ ଅଞ୍ଚଳରେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ରୋଜଗାର ଦେଇ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶ୍ରୀକାନ୍ତଙ୍କ ପରିକଳ୍ପନା ଆଉ ସୁରତ ନୁହେଁକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଠକ୍ ଠକ୍ ହୋଇ ଚାଲିଛି ମେସିନ୍। କେଉଁଠି ସୂତାଗୁଡ଼ା ଚାଲିଛି ତ କେଉଁଠି କପଡ଼ା ଉପରେ ପଡୁଛି ଏମ୍ବ୍ରଏଡରୀ ଡିଜାଇନ। ମହିଳାଙ୍କ ସହ ପୁରୁଷ କାରିଗର ମଧ୍ୟ ଲାଗିଛନ୍ତି ଲୁଗା ଓ କପଡ଼ା ବୁଣା କାର୍ଯ୍ୟରେ। ଏହି ଦୃଶ୍ୟକୁ ଦେଖିଲେ ଓଡ଼ିଆ ଶ୍ରମିକ ସୁରତରେ କାମ କଲା ଭଳି ଲାଗୁଛି, କିନ୍ତୁ ଏ ଦୃଶ୍ୟ ସୁରତର ନୁହେଁ, ଏ ହେଉଛି କଟକ ଆଠଗଡ଼ ବ୍ଲକ ଭୋଗରା ଗାଁର। 31 ବର୍ଷୀୟ ଶ୍ରୀକାନ୍ତ ରାଉତ 2018ରୁ ନିଜ ଗାଁରେ ତନ୍ତୁ ଲୋମୋ ଟେକ୍ସଟାଇଲ ନାମକ ଏକ କମ୍ପାନୀ ଖୋଲିଛନ୍ତି। 4 ବର୍ଷ ମଧ୍ୟରେ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏହା ସହ 30ରୁ ଅଧିକ ଓଡ଼ିଆ ଶ୍ରମିକ ଏଠାରେ କାମ କରି ପରିବାର ପୋଷୁଛନ୍ତି। ଅନେକ ମହିଳା ସ୍ୱାବଲମ୍ବୀ ହୋଇପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓମିକ୍ରନ୍ ଭୟ ଭିତରେ ଆଶ୍ୱସ୍ତିକର ଖବର। ଜୁନ୍ 2022 ସୁଦ୍ଧା ସ୍ୱାଭାବିକ ହୋଇପାରେ ଜୀବନଯାତ୍ରା। ଓମିକ୍ରନ୍ ଭୟ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଜୁନ୍ 2022 ସୁଦ୍ଧା ସ୍ୱାଭାବିକ ହୋଇପାରେ ଜୀବନଯାତ୍ରା। ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ପରାମର୍ଶଦାତା ଡକ୍ଟର ସୁଭାଷ ସାଲୁଙ୍କେ। ସେ କହିଛନ୍ତି, ଜୁନ୍ ସୁଦ୍ଧା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ର ପ୍ରଭାବ ହ୍ରାସ ପାଇଯାଇଥିବ। ଡକ୍ଟର ସାଲୁଙ୍କେ କହିଛନ୍ତି, ବର୍ତ୍ତମାନ ଚିହ୍ନଟ ହୋଇଥିବା ନୂଆ ଭାରିଆଣ୍ଟ ଓମିକ୍ରନ୍ ଅଧିକ ବ୍ୟାପୁଛି, ହେଲେ ଏହାଦ୍ୱାରା ଲୋକ ଗୁରୁତର ହେବ ନାହିଁ। ଓମିକ୍ରନ୍କୁ ରକ୍ଷା ପାଇବା ପାଇଁ ଲୋକେ କୋଭିଡ କଟକଣା ମାନିବା ଆବଶ୍ୟକ। ଏଥିପାଇଁ ସରକାର ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ବ୍ରିଟେନରେ ଆତଙ୍କିତ ଲୋକେ। ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦଙ୍କ ସୂଚନା ମୁତାବକ ଏଯାଏଁ ଦେଶରେ ନୂଆ ଭାରିଆଣ୍ଟ ଓମିକ୍ରନ୍ର 336ଟି ମାମଲା ଆସିଲା। ଇଂଲଣ୍ଡରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି, କାରଣ ଏଠାରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଖବର ରହିଛି। ଇଂଲଣ୍ଡରେ ଏବେ ଯାଏଁ 261 ମାମଲା ସାମ୍ନାକୁ ଆସିଛି। ବିଶ୍ୱର 38ଟି ଦେଶ କରୋନାର ନୂଆ ଭାରିଆଣ୍ଟ କବଳକୁ ଆସିଗଲାଣି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଏହି ସଂକ୍ରମଣ ଆରମ୍ଭ ହେବା ପରେ ଆମେରିକା, ବ୍ରିଟେନ, ୟୁରୋପ, ଭାରତରେ ମଧ୍ୟ ଏହି ଭ୍ୟାରିଆଣ୍ଟ ସଂକ୍ରମଣ ମାଡ଼ିଗଲାଣି। ସାଜିଦ ଜାଭିଦଙ୍କ ସୂଚନା ମୁତାବକ ବ୍ରିଟେନରେ ଏପରି କିଛି ବ୍ୟକ୍ତିଙ୍କଠାରେ ନୂଆ ଭାରିଆଣ୍ଟ ଦେଖାଦେଇଛି, ଯେଉଁମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏପରି ସ୍ଥଳେ ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି କହିଛନ୍ତି ସାଜିଦ ଜାଭେଦ। ତେବେ ଏହି ଭାରିଆଣ୍ଟକୁ ନେଇ ଅନେକ ଖବର ଆସୁଥିଲେ ବି ଏହା କେତେ କ୍ଷତିକାରକ, ଏହା ଉପରେ ଟୀକା ପ୍ରଭାବଶାଳୀ ହେବ କି ନାହିଁ, ସେ ନେଇ କୌଣସି ସୂଚନା ଏଯାଏଁ ମିଳିନାହିଁ। ଏହାର ସଠିକ୍ ତଥ୍ୟ ପାଇଁ ବିଶ୍ୱର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ଏପରି ସ୍ଥଳେ ସତର୍କତା ଓ କଟକଣା ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ସାଜିଦ ଜାଭେଦ। ଦେଖିବା ପରବର୍ତ୍ତୀ ଖବର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ, ଆଉ ମାତ୍ର ଗୋଟିଏ ସପ୍ତାହ। 2019ରୁ କରୋନା ସାରା ଦୁନିଆକୁ ନିଜ ଅଧୀନରେ ରଖିଛି। ଏହି ମହାମାରୀ ଦୁନିଆକୁ କାରାଗାରରେ ରଖିବାକୁ ବାଧ୍ୟ କରିଥିଲା। ଏବେ ପୁଣି ଥରେ ଏହାର ନୂଆ ଭାରିଆଣ୍ଟ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଛି। ଏହି ସମୟରେ ବର୍ତ୍ତମାନ ଆଉ ଏକ ନୂଆ ସମସ୍ୟା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ନୋରୋସ ନାମକ ଏକ ଉଲ୍କାପିଣ୍ଡ, ଯାହା ଅନ୍ତରୀକ୍ଷଠାରୁ 330 ମିଟର ବଡ଼, ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ଉଲ୍କାପିଣ୍ଡ ଆଇଫେଲ ଟାୱାର ଠାରୁ ମଧ୍ୟ ବଡ଼। କୁହାଯାଉଛି ଯେ ଏହି ଗ୍ରହଟି ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଡିସେମ୍ବର 11 ସୁଦ୍ଧା ଏହା ପୃଥିବୀର କକ୍ଷପଥରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନାସାର ରିପୋର୍ଟ ଅନୁଯାୟୀ ଆସନ୍ତା ସପ୍ତାହରେ ଏଭଳି ଏକ ବୃହତ ଗ୍ରହ ପୃଥିବୀକୁ ଧକ୍କା ଦେଇପାରେ, ଯାହା ଏକ ବିରାଟକାୟ ଧ୍ୱଂସ ଆଣିପାରେ। ନାସା ଦ୍ୱାରା କରାଯାଇଥିବା ଗଣନା ଅନୁଯାୟୀ ଏହି ଉଲ୍କାପିଣ୍ଡ ଆସନ୍ତା ସପ୍ତାହ ସୁଦ୍ଧା ପୃଥିବୀର କକ୍ଷପଥରେ ପହଞ୍ଚିଯିବ। ଏହା ପୃଥିବୀର ଅତି ନିକଟତର ହୋଇ ନିକଟରେ ଘୁରି ବୁଲିବ। ଏହି ସମୟରେ ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ଆକର୍ଷଣ କରେ, ତେବେ ପୃଥିବୀରେ ବିନାଶ ହେବ। ତେବେ ଏହାର ସମ୍ଭାବନା ବହୁତ କମ୍ ବୋଲି ନାସା କହିଛି। ଯଦି ଏପରି ହୁଏ, ତେବେ ବିନାଶ ସୁନିଶ୍ଚିତ ବୋଲି ନାସା କହିଛି। ନାସା ଏହି ଗ୍ରହର ନାମ 4460 ନେରସ ରଖିଛି। ଏହା ଆଇଫେଲ ଟାୱାର ଠାରୁ ବଡ଼ ବୋଲି କୁହାଯାଉଛି। ବର୍ତ୍ତମାନ ଏହା ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଦେଖିବା ପରବର୍ତ୍ତୀ ଖବର। ନଅ ପ୍ରସ୍ତାବକୁ କ୍ୟାବିନେଟରେ ମୋହର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗାଁ ପୋଖରୀ ଦାୟିତ୍ୱ। ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବାକୁ ରାଜ୍ୟ ସରକାର ଉଦ୍ୟମ କରି ଆସୁଛନ୍ତି।
ଏବେ ଗାଁ ପୋଖରୀ ଦାୟିତ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଗତକାଲି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏହି ବୈଠକରେ ପାଖାପାଖି 9ଟି ପ୍ରସ୍ତାବ ପାରିତ ହୋଇଛି। ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପଞ୍ଚାୟତରାଜ, ନଗର ଉନ୍ନୟନ ଓ ପୂର୍ତ୍ତ ଓ ସ୍ୱାସ୍ଥ୍ୟ ବିଭାଗରେ ପ୍ରସ୍ତାବକୁ ଅନୁମୋଦନ ମିଳିଛି। କଟକ ଏସ୍ସିବି ନବକଳେବର ପ୍ରକଳ୍ପ ଟେଣ୍ଡରକୁ ମଞ୍ଜୁରୀ ମିଳିଥିବା ବେଳେ ମହାନଗର ନିଗମ ଦ୍ୱାରା ଭୁଆସୁଣୀରେ କରାଯାଇଥିବା ବାୟୋ ମାଇନିଂ ପ୍ରକଳ୍ପର ଟେଣ୍ଡରକୁ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାୟତ ପୋଖରୀଗୁଡ଼ିକର ପରିଚାଳନା ଭାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ମାଛ ଚାଷ ପାଇଁ ପୋଖରୀର ନିଲାମ ପ୍ରକ୍ରିୟା ଏସ୍ଏଚ୍ଜି ଦ୍ୱାରା ହିଁ କରାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ପଶିଲା କି ଓମିକ୍ରନ୍? 8 ରିସ୍କ ଦେଶରୁ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରୁ 4 ପଜିଟିଭ୍। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଭାରତରେ ଏହାର ଦବଦବା ଦେଖିବାକୁ ମିଳିଲାଣି। ଏହାକୁ ନେଇ ଓଡ଼ିଶା ସରକାର ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ଏହାରି ମଧ୍ୟରେ 8 ରିସ୍କ ଦେଶରୁ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରେ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା 4 ଜଣଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତେବେ କାଲି ସନ୍ଧ୍ୟା ସୁଦ୍ଧା 8 ରିସ୍କ ଦେଶରୁ 982 ଜଣ ରାଜ୍ୟକୁ ଆସିଛନ୍ତି। 982ଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ ସ୍ଥିତି, 144 ଧାରା ଜାରି। ଦକ୍ଷିଣ ଆଫ୍ରିକାରୁ ସମଗ୍ର ବିଶ୍ୱରେ ବ୍ୟାପିଥିବା ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନର ତଥ୍ୟ ଅନୁଯାୟୀ କରୋନାର ଏହି ନୂଆ ଭାରିଏଣ୍ଟ ପିଲାମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବ୍ରିଟିଶ ବିଶେଷଜ୍ଞଙ୍କ ଅନୁଯାୟୀ ଓମିକ୍ରନ୍ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିବାକୁ ଯାଉଛି ଏବଂ ସାବଧାନ ରୁହନ୍ତୁ। କରୋନାକୁ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟି ରଖି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ପୁଣି ଲକଡାଉନ ସ୍ଥିତି ଫେରିଛି। ଏଠାରେ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟି ରଖି 144 ଧାରା ଜାରି କରାଯାଇଛି। ସରକାରଙ୍କ ଏହି ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହା ସହିତ ନୂଆ କରୋନା ଗାଇଡଲାଇନ୍ ଘୋଷଣା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ restaurant, hotel, cinema hall, multiplex, gym, stadium କେବଳ 50% କ୍ଷମତା ସହିତ ଖୋଲାଯାଇପାରିବ। ସେହିପରି ଘରୁ ବାହାରିବାକୁ ଗଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି କଟକଣା ଜାରି ହୋଇଥିବା ଅଞ୍ଚଳରେ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ତେବେ ଜେସିବି ଆଇନ ଏବଂ ଅର୍ଡର ପୀୟୁଷ ମାଡିନାଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନାଙ୍କ ସମସ୍ତ ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବରେ ପାଳନ କରାଯିବ। ବିଧାନସଭା ପରିସରରେ ଧାରଣା ଏବଂ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେ କହିଛନ୍ତି ଯେ restaurant, hotel, cinema hall, multiplex, gym, stadium କେବଳ 50% କ୍ଷମତା ସହିତ ଖୋଲାଯାଇପାରିବ। ଏହାର ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ଏହା ସହିତ ଧାର୍ମିକ ସ୍ଥଳରେ ଏକ ସମୟରେ 50ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାବେଶ ଉପରେ ମଧ୍ୟ ଏକ ନିଷେଧାଦେଶ ଲାଗୁ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 2 ଦିନ ଉପକୂଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟ ଉପକୂଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରିସାରିଛି। ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନ ଚାପରେଖା ପାଇଁ ଉତ୍ତର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଥିବା ବେଳେ ଆଜି 9 ଉପକୂଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 2 ଦିନ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 10 ତାରିଖରୁ ରାଜ୍ୟରେ ପାଗରେ ସମ୍ପୂର୍ଣ୍ଣ ଶୁଖିଲା ହେବା ନେଇ ପୂର୍ବାନୁମାନ କରାଯାଇଛି। ପାଗ ଶୁଖିଲା ରହିବା ସହ ରାଜ୍ୟର ଶୀତର ପରିମାଣ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର ଏକାଧିକ ଜିଲ୍ଲାରେ ପାରଦ 1ରୁ 2 ଡିଗ୍ରୀ ତଳେ ଖସିଯାଇଛି। ହେଲେ ଆସନ୍ତା 10 ତାରିଖ ପରଠାରୁ ରାତିର ପାରଦ 3ରୁ 5 ଡିଗ୍ରୀ ଯାଏଁ ଖସିବା ନେଇ ଆକଳନ କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ତେବେ ଶ୍ରୀ ବିଶ୍ୱାସ କହିଛନ୍ତି, ବୁଧବାର ଅର୍ଥାତ୍ ଆଜି ରାତିଠାରୁ ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଆଶଙ୍କା ରହିଛି। ସେହିପରି 9 ତାରିଖ ଦିନ ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀକୁ ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଏବେ ବି ରାତିର ପାରଦ ସ୍ୱାଭାବିକ ତଥା ତାଠାରୁ ସାମାନ୍ୟ ଅଧିକ ରହୁଥିବା ନଜରକୁ ଆସିଛି। ଉପକୂଳ ଅଞ୍ଚଳରେ ବାୟୁମଣ୍ଡଳରେ ବର୍ଷା ପାଇଁ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଆସନ୍ତା ଦିନେ 2 ଦିନ ଉପକୂଳରେ ପାରଦ ତଳକୁ ଖସି ନପାରେ। 10 ତାରିଖ ପରଠାରୁ ଉତ୍ପାନ୍ତଠୁ ଉପକୂଳ ସବୁଠି ପାରଦ ନିମ୍ନଗାମୀ ହେବା ନେଇ ଆକଳନ କରାଯାଇଛି। ସେହିପରି ଏବେ ଆଭ୍ୟନ୍ତରରେ ପାରଦ ନିମ୍ନଗାମୀ ହେବାରେ ଲାଗିଛି।
ଗତ 24 ଘଣ୍ଟାରେ ରାଜ୍ୟରେ ସମତଳ ଅଞ୍ଚଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ଥିବାବେଳେ ପାହାଡ଼ିଆ ଅଞ୍ଚଳ ଦାରିଙ୍ଗବାଡ଼ିରେ ପାରଦ 11.5 ଡିଗ୍ରୀ ରେକର୍ଡ କରାଯାଇଛି।